ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟସ୍ କିଙ୍ଗଡମ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫ୍ୟାକ୍ଟସ୍ କିଙ୍ଗଡମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଥରେ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ବ୍ରେନ୍ ଏତେ ସାର୍ପ ହୋଇଯାଆନ୍ତା ଯେ ଆପଣ ଯାହା ଥରେ ପଢ଼ିବେ ତାହା ମନେ ରଖିପାରନ୍ତେ, ତେବେ କେତେ ଭଲ ହୁଅନ୍ତା। ଆପଣ ଯାହା ପଢ଼ନ୍ତେ ତାହା ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ମନେ ରଖିପାରନ୍ତେ, ତେବେ କେତେ ମଧ୍ୟ ଭଲ ହୁଅନ୍ତା। ଆପଣ ତ ବହୁତ ଜାଗାରୁ ଦେଖିଥିବେ କିମ୍ବା ଶୁଣିଥିବେ ଯେ ଏହି ଜିନିଷ ଖାଇଲେ କିମ୍ବା ଏହି ଏକ୍ସରସାଇଜ୍ କଲେ ଆପଣଙ୍କ ବ୍ରେନ୍ ପାୱାର ବଢ଼ିବ। କିନ୍ତୁ ଫ୍ରେଣ୍ଡସ୍, ଏହି ଏକ୍ସରସାଇଜ୍ କିମ୍ବା କିଛି ଖାଇ ଆପଣ ଆପଣଙ୍କ ବ୍ରେନ୍ ପାୱାର ବଢ଼େଇ ପାରିବେ, କିନ୍ତୁ ସବୁଠାରୁ ମେନ୍ ଜିନିଷ କ'ଣ ଆପଣ ଜାଣିଛନ୍ତି? ସବୁଠାରୁ ମେନ୍ ଜିନିଷ ହେଲା ଇଣ୍ଟରେଷ୍ଟ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ମନରେ ଇଣ୍ଟରେଷ୍ଟ ସୃଷ୍ଟି ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ଆପଣ ଯାହା ପଢ଼ିଲେ ମଧ୍ୟ ସେଥିରେ ଆପଣ ସକ୍ସେସଫୁଲ୍ ହେଇପାରିବେ ନାହିଁ। ଆପଣଙ୍କ ଥରେ ଇଣ୍ଟରେଷ୍ଟ ଆସିଗଲା ପରେ ସେହି କାମରେ ଆପଣ ସେହି କାମର 100% ଆଉଟପୁଟ୍ ଦେଇପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡର ନମ୍ବର ଯଦି କିଏ ଆପଣଙ୍କୁ ଦେଉଛି, ତେବେ ସେଠାରେ ଖାତା ପେନ୍ ଥାଉ କି ନଥାଉ, ଆପଣ ତାକୁ ଘୋଷି ଘୋଷି ମନେ ରଖିଦେବେ। ସେହିପରି ଆପଣଙ୍କର ଯେତେବେଳେ ଗୋଟେ ଫେଭରାଇଟ୍ ଫିଲ୍ମ ଦେଖିଥାନ୍ତି, ସେଇ ଫିଲ୍ମର କେଉଁ ଜାଗାରେ କ'ଣ ହେଇଥିଲା ମୁଁ ଯଦି ଆପଣଙ୍କୁ ପଚାରେ, ଆପଣ ତାହା ମଧ୍ୟ ତନ୍ନ ତନ୍ନ କରି କହିଦେବେ। ଆପଣ ଯେତେବେଳେ ଆପଣଙ୍କର ଆଇଡ଼ଲ୍ ବା ଆପଣଙ୍କ ଡ୍ରିମ୍ ପର୍ସନ୍ ଯାହାକୁ ଭେଟିବେ, ତାଙ୍କ ସହିତ ସେଲ୍ଫି ନେବେ, ସେଇ ମୋମେଣ୍ଟକୁ ଆପଣ କେହି ମଧ୍ୟ ଭୁଲି ପାରିବେ ନାହିଁ। କୌଣସି ଷ୍ଟେଜ୍ରେ କିମ୍ବା କୌଣସି ଫଙ୍କସନ୍ରେ ଆପଣ ଯେତେବେଳେ ଗୋଟେ ପ୍ରାଇଜ୍ ପାଇଥିବେ, ତାହାକୁ ମଧ୍ୟ ଆପଣ କେବେ ଭୁଲି ପାରିବେ ନାହିଁ। ତ ଆପଣ ଏଇସବୁ ଏକ୍ଜାମ୍ପଲ୍ରୁ କ'ଣ ଜାଣିଲେ? ସବୁଠୁ ବଡ଼ ଜିନିଷ ହେଲା ଇଣ୍ଟରେଷ୍ଟ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ମନରେ କୌଣସି କାମ କରିବାର ବା ପଢ଼ିବାର ଇଣ୍ଟରେଷ୍ଟ ସୃଷ୍ଟି ହୋଇନି, ସେତେବେଳେ ପର୍ଯ୍ୟନ୍ତ ଆପଣ ଯେଉଁ କାମ କରିବେ ସେଥିରେ ଆପଣ ସକ୍ସେସ୍ ହୋଇପାରିବେ ନାହିଁ। ବା ସେହି କାମ ଆପଣ ଯଦି କରନ୍ତି ବି, ସେଥିରେ ଆପଣ ଅଧିକ ସମୟ ପର୍ଯ୍ୟନ୍ତ ସେହି କାମକୁ ମଧ୍ୟ କରିପାରିବେ ନାହିଁ। କିନ୍ତୁ ଆପଣଙ୍କର ଥରେ ଇଣ୍ଟରେଷ୍ଟ ସେହି କାମରେ ଆସିଗଲା ପରେ ଆପଣଙ୍କୁ ସେହି କାମ କରିବାକୁ କେହି ମଧ୍ୟ ରୋକିପାରିବେ ନାହିଁ। ଧରନ୍ତୁ ପାଠପଢ଼ାରେ ଆପଣଙ୍କୁ ଇଣ୍ଟରେଷ୍ଟ ଆସିଗଲା, କିନ୍ତୁ ଆପଣ ପଢ଼ୁଥିବା ପାଠକୁ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିପାରୁନାହାନ୍ତି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିବାର ତିନୋଟି ଟ୍ରିକ୍ ବତାଇବି। ଏହି ଟ୍ରିକ୍ ମାଧ୍ୟମରେ ଆପଣ ପଢ଼ିଥିବା ପାଠକୁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିପାରିବେ। ଫାର୍ଷ୍ଟ, ଆପଣ ଯେଉଁ ଚାପ୍ଟରର ଯେତିକିଟି ପେଜ୍ ପଢ଼ୁଛନ୍ତି, ତାହାକୁ ଆପଣ କେବଳ ଘୋଷନ୍ତୁ ନାହିଁ। ଘୋଷିଲେ ତାହା ବେଶୀ ଦିନ ପର୍ଯ୍ୟନ୍ତ ମନେ ରହେ ନାହିଁ। ତେଣୁ ଆପଣ ଯେତିକି ପେଜ୍ ପଢ଼ୁଛନ୍ତି, ସେଥିରୁ ମେନ୍ ପଏଣ୍ଟ ବାହାର କରନ୍ତୁ। ସେହି ମେନ୍ ପଏଣ୍ଟକୁ ଗୋଟେ ନୋଟବୁକ୍ରେ ଲେଖି ରଖନ୍ତୁ, ଯାହା ଆପଣଙ୍କୁ ଏକ୍ଜାମ୍ ସମୟରେ ମଧ୍ୟ ହେଲ୍ପ କରିବ। ଏକ୍ଜାମ୍ ସମୟରେ ଆପଣଙ୍କୁ ଆଉ ବହି ପଢ଼ିବାକୁ ପଡ଼ିବନି। ସେହି ନୋଟବୁକ୍ ଦେଖିକି ଆପଣ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହୋଇପାରିବେ। ଏହାଦ୍ୱାରା ଆପଣ କମ୍ ସମୟରେ କମ୍ ଇନପୁଟ୍ ଦେଇକି ଅଧିକା ଆଉଟପୁଟ୍ ଗେନ୍ କରିପାରିବେ। ସେକେଣ୍ଡ, ଆପଣ ଯାହା ପଢ଼ୁଛନ୍ତି ତାହାକୁ ସବୁବେଳେ ଭିଜୁଆଲାଇଜ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଯେଉଁ ଚାପ୍ଟର ପଢ଼ୁଛନ୍ତି, ସେଥିରେ ଥିବା ବିଭିନ୍ନ କ୍ୟାରେକ୍ଟରକୁ ନେଇ ଗୋଟେ ଷ୍ଟୋରି କରନ୍ତୁ। ଫର୍ ଏକ୍ଜାମ୍ପଲ୍, ଗୋଟେ ଗଛ ତଳେ ବସି ଗୋଟେ କୁକୁର ମାଂସ ଖାଉଛି। ଆପଣ କେବଳ ମନେ ରଖନ୍ତୁନି ଯେ ଗଛ ତଳେ ବସି କୁକୁର ମାଂସ ଖାଉଛି। ଆପଣ ଏହାକୁ ଅଲଗା ପ୍ରକାର ମନେ ରଖନ୍ତୁ। ଆପଣ ଯଦି ତାକୁ ଗୋଟେ ସିକ୍ୱେନ୍ସ ଭାବରେ ବୁଝିବେ, ସେତେବେଳେ ଆପଣଙ୍କ ମନରେ ସେ ଜିନିଷଟା ଗୋଟେ ଚିତ୍ର ଆକାରରେ ଗୋଟେ ଷ୍ଟୋରି ହେଇକି ରହିବ। ଏହା ଆପଣଙ୍କ ମାଇଣ୍ଡକୁ ତେଜ କରିବାରେ ମଧ୍ୟ ବହୁତ ହେଲ୍ପଫୁଲ୍ ହେଇପାରିବ ଏବଂ ଆପଣ ପଢ଼ିଥିବା ପାଠକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ମନେ ରଖିପାରିବେ। ଥାର୍ଡ଼, ଆପଣ ଯେତିକି ପଢ଼ିଲେ ତାକୁ ନୋଟ୍ କଲେ ଏବଂ ମାଇଣ୍ଡରେ ମଧ୍ୟ ତାକୁ ଭିଜୁଆଲାଇଜ୍ କଲେ। ଏବେ ଆପଣ ସେହି ନୋଟ୍ରୁ ଯେତିକି ପଢ଼ିଲେ ତାକୁ ନେଇ ଯେତେ ପ୍ରକାରର ପ୍ରଶ୍ନ ତିଆରି ହୋଇପାରିବ, ତାହା ଆପଣ ତିଆରି କରନ୍ତୁ ଏବଂ ସେହି କ୍ୱେଶ୍ଚିନ୍ ଗୁଡ଼ିକୁ ଆପଣ ନିଜେ ନିଜକୁ ପଚାରି ତାହାର ଆନ୍ସର୍ ମଧ୍ୟ ବାହାର କରନ୍ତୁ। ଆପଣଙ୍କର ପ୍ରଥମ ଦିନର ପାଠପଢ଼ା ସରିଗଲା। ଆସନ୍ତାକାଲି ଯେତେବେଳେ ଆପଣ ପୁଣି ପାଠ ପଢ଼ିବାକୁ ବସୁଛନ୍ତି, ସେତେବେଳେ ପୂର୍ବ ଦିନର ପଢ଼ିଥିବା ପାଠଗୁଡ଼ିକୁ ଆପଣ ଥରେ ରିଭିଜନ୍ କରିନିଅନ୍ତୁ। ସେଥିରେ ଥିବା କ୍ୱେଶ୍ଚିନ୍ ଏବଂ ତାର ଆନ୍ସର୍କୁ ଆପଣ ଆଉ ଥରେ ଦେଖିନିଅନ୍ତୁ। ଏହାଦ୍ୱାରା ଆପଣ ପଢ଼ିଥିବା ପୂର୍ବ ପାଠର ମଧ୍ୟ ଆଲୋଚନା ହୋଇପାରିବ। ତୃତୀୟ ଦିନ ଯେତେବେଳେ ଆପଣ ପୁଣି ପଢ଼ିବାକୁ ବସୁଛନ୍ତି, ସେତେବେଳେ ଆପଣ ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନ ଦୁଇଟି ଦିନର ପାଠକୁ ଆପଣ ଆଉ ଥରେ ଗୋଟେ କ୍ୱିକ୍ ରିଭିଜନ୍ କରିନିଅନ୍ତୁ। ଆପଣ ନୋଟିସ୍ କରିବେ, ଯେତେବେଳେ ଆପଣ ଏଇଭଳି ମାସେ 2 ମାସ କଣ୍ଟିନ୍ୟୁ କରିବେ, ସେତେବେଳେ ଆପଣଙ୍କୁ ପୂର୍ବ ପାଠ ଗୁଡ଼ିକ ଆଲୋଚନା କରିବାକୁ ବେଶୀ ସମୟ ଲାଗିବ ନାହିଁ ଏବଂ ଆପଣ ପୂର୍ବ ପାଠ ପଢ଼ିଥିବା 2 ମାସ ଯେତିକି କ୍ୱେଶ୍ଚିନ୍ ଆପଣ ବାହାର କରିଥିବେ, ତାହାର ସମ୍ପୂର୍ଣ୍ଣ ଆନ୍ସର୍ ଆପଣ ନିଜେ କହିପାରୁଥିବେ।
ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ କହିଥିବା ଏହି ଷ୍ଟେପ୍ ଗୁଡ଼ିକୁ ଆପଣ ଫଲୋ କରି ଆପଣଙ୍କ ଷ୍ଟଡ଼ିରେ ୟୁଟିଲାଇଜ୍ କରନ୍ତୁ। ଦେଖିବେ ଆପଣଙ୍କ ଷ୍ଟଡ଼ି କେତେ ଇଫେକ୍ଟିଭ୍ ହୋଇପାରୁଛି ଏବଂ ଆପଣ ପଢ଼ିଥିବା ପାଠକୁ ଆପଣ କେତେ ଦିନ ପର୍ଯ୍ୟନ୍ତ ମନେ ରଖିପାରୁଛନ୍ତି। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ସକ୍ସେସ୍ ଷ୍ଟୁଡେଣ୍ଟର ଡେଲି ରୁଟିନ୍ ସେୟାର କରିବି ଏବଂ ପାଠ ପଢ଼ିବାର ଗୋଟିଏ ବଢ଼ିଆ ଷ୍ଟ୍ରାଟେଜି ମଧ୍ୟ ବତାଇଦେବି। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।